ରାଜ୍ୟରେ କୋହଳ ହୋଇପାରେ ଜରିମାନା, ଏନେଇ ଆଲୋଚନା ଚାଲିଛି ବୋଲି ଭୁବନେଶ୍ୱର ଆରଟିଓ 1ରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ସଚିବ। ଗୁଜରାଟ ପରି ଓଡ଼ିଶାରେ ଜରିମାନା କୋହଳ ପାଇଁ ଆଲୋଚନା ଚାଲିଛି। ଲୋକଙ୍କ ଭିଡ଼ ଜମୁଥିବାରୁ ଅଧିକ କାଉଣ୍ଟର ଖୋଲିବାକୁ ଉଦ୍ୟମ ଚାଲିଛି। ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ କରିନେବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସଚିବ।
ବର୍ତ୍ତମାନଟା ଆମେ ଗୋଟେ ମଡେଲ ସେଣ୍ଟ୍ରାଲ ଆକ୍ଟ ଅଛି, ସେଇ ହିସାବରେ ଅନ୍ୟ ଷ୍ଟେଟଟା କ'ଣ କରୁଛନ୍ତି ସେ ଉପରେ ବି ଆମେ ତର୍ଜମା କରୁଛୁ, ସେଇ ନେଇକରି ଆମେ କାମ କରିବା। ଆମେ ବର୍ତ୍ତମାନ ଯାହା ନ୍ୟୁଜ୍ରେ ବାହାରିଛି ସେଇଟା ଦେଖିଛୁ। ଗୁଜରାଟ ନୋଟିଫିକେସନ ଆସିଲା ପରେ ସବୁ ଷ୍ଟେଟ୍ ନୋଟିଫିକେସନ ଆମେ ଦେଖିକରି ଆମେ ଆକ୍ସନଟା ନେବୁ।
ଆକ୍ଚୁଆଲି ଚେକିଂ ଚାଲିବା କଥା ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ଚାଲିବ ନା ବନ୍ଦ?
ଖାଲି ପେପରଟା ଯୋଉଠି ଦରକାର ଅଛି ସେଇଟା କେମିତି କୋହଳ କରିପାରିବେ, ପେପରଟା ଲୋକଙ୍କ ପାଖରେ କେମିତି ପହଞ୍ଚିବେ ସେଇଟା କରୁଛୁ। ତା ଆର ଦିନ କି ଯୋଉଠି ପେପର ଦରକାର ନାହିଁ, ଯଦି ଡ୍ରଙ୍କନ୍ ଡ୍ରାଇଭିଂ ଆପଣଙ୍କୁ କିଛି ସାର୍ଟିଫିକେଟ୍ ଦରକାର ନାହିଁ, ଟ୍ରିପୁଲ ଯାଉଛନ୍ତି, ସେ ଟ୍ରିପୁଲ ସେଥିରେ ପେପରଟା କିଛି ଦରକାର ନାହିଁ। ଯୋଉଠି ପେପର ଦରକାର ଅଛି ସେଇ ପାଇଁ ଗଭର୍ଣ୍ଣମେଣ୍ଟ ଆମେ।
ସେପଟେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଲା ପରେ ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣର ଲାଇସେନ୍ସ ପାଇଁ ଆଞ୍ଚଳିକ ପରିବହନ ଅଫିସରେ ଲମ୍ବା ଲାଇନ୍ ଲାଗୁଛି। ଗତକାଲି ଗୋଟିଏ ଦିନରେ ସର୍ବାଧିକ 5625 ଜଣ ଡ୍ରାଇଭିଂ ଓ ଲର୍ଣ୍ଣର୍ସ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ଲୋକଙ୍କ ଭିଡ଼କୁ ଦେଖି ଆରଟିଓ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 7ଟି ନୂଆ କାଉଣ୍ଟର ଖୋଲାଯିବା ସହିତ 12ଟି ଲର୍ଣ୍ଣିଂ ମେସିନ୍ ଲଗାଯାଇଛି। ନୂଆ ସଡ଼କ ନିରାପତ୍ତା ଆଇନ ଲାଗୁ ପରେ ସାରା ଦେଶରେ ରାସ୍ତାରେ ଜୋରଦାର ଚେକିଂ। ମୋଟା ଫାଇନ୍ ଭୟରେ ଗାଡ଼ି ଚାଳକ ଏବେ ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିବାକୁ କସରତ କରୁଛନ୍ତି। ଯଦିଓ 3 ମାସ ପାଇଁ ଲୋକଙ୍କୁ ନିଜ ଡକ୍ୟୁମେଣ୍ଟ ପ୍ରସ୍ତୁତ ପାଇଁ ସମୟ ମିଳିଛି, ତଥାପି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଦେଖାଦେଉଛି ପ୍ରବଳ ଗହଳି। ବାଲେଶ୍ୱରର ଆରଟିଓରେ ଦେଖିବାକୁ ମିଳିଛି ଅସମ୍ଭବ ଭିଡ଼। ତବେ ଆପଣଙ୍କୁ ନେବାକୁ ଚାହିଁବି ବାଲେଶ୍ୱରର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ଏଥିସହିତ ବ୍ରହ୍ମପୁରର ଗଞ୍ଜାମ ଜିଲ୍ଲାର ଛତ୍ରପୁର ଆଞ୍ଚଳିକ ପରିବହନ ବିଭାଗ କାର୍ଯ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ପ୍ରଥମେ ମୁଁ ସତ୍ୟଜିତ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ବାଲେଶ୍ୱରରେ କିଭଳି ଭାବରେ ଆପଣ ଦେଖୁଛନ୍ତି ପରିସ୍ଥିତି ଆରଟିଓ କାର୍ଯ୍ୟାଳୟରେ, କାରଣ ନୂଆ ଯେଉଁ ଆଇନ ଲାଗୁ ହେଲା ପରେ, ସଡ଼କ ପରିବହନ ନିୟମ ଲାଗୁ ହେଲା ପରେ ଯେଉଁଭଳି ଭାବରେ କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି, ବର୍ତ୍ତମାନ ଯଦିଓ 3 ମାସର ସ୍ୱସ୍ତି ଦିଆଯାଇଛି ବା ରିଲାକ୍ସ ଦିଆଯାଇଛି, ତ ବର୍ତ୍ତମାନ ପରିସ୍ଥିତି କେମିତି ଆପଣ ଦେଖୁଛନ୍ତି ବାଲେଶ୍ୱର ଆରଟିଓ କାର୍ଯ୍ୟାଳୟରେ?
ନିଶ୍ଚିତ ଶକ୍ତିଶାଳୀ ଦେଖନ୍ତୁ, ଯେଉଁ ନୂଆ ସଡ଼କ ପରିବହନ ନିୟମ ହେବା ପରେ ଲୋକମାନଙ୍କ ପାଖରେ ଯେଉଁଭଳି ମୋଟା ରକମର ଜରିମାନା ଆଦାୟ କରାଗଲା, ଫାଇନ୍ ଆଦାୟ କରାଗଲା, ତାପରେ ଲୋକମାନେ ନିଜେ ନିଜେ ଡକୁମେଣ୍ଟ ପ୍ରସ୍ତୁତ କରିବା ଲାଗିଥିଲେ। ପୁଣି ଯଦି 3 ମାସ ଯେହେତୁ ସମୟ ଦିଆଯାଇଛି ଯେ ତା ମଧ୍ୟରେ ଡକୁମେଣ୍ଟ ପ୍ରସ୍ତୁତ କରିବା ପାଇଁ, ଆପଣଙ୍କୁ ଦେଖିବେ ଆଞ୍ଚଳିକ କାର୍ଯ୍ୟାଳୟର ଯେଉଁ ଦୃଶ୍ୟ ରହିଛି, ଯଦି ଆପଣ ଦେଖିବେ ପ୍ରତି କାଉଣ୍ଟରରେ ଏଇଭଳି ସ୍ଥିତି ରହିଛି। ଅପରାହ୍ନ ହେଉ ବା ସକାଳେ ଯେଉଁ କାଉଣ୍ଟର ଖୋଲିବା ସମୟ ହେଉ ବା ବନ୍ଦ ହେବା ସମୟ, ସବୁ ସମୟରେ ଲୋକଙ୍କ ଭିଡ଼ ପ୍ରଚୁର ରହିଛି। କାରଣ ଯେଉଁ 3 ମାସ ସମୟ ମିଳିଛି, ସେ 3 ମାସ ମଧ୍ୟରେ ସମସ୍ତେ ନିଜର ଡକୁମେଣ୍ଟ ପ୍ରସ୍ତୁତ କରିଦେବାକୁ ଚାହୁଁଛନ୍ତି, ସବୁ କାଗଜପତ୍ର ଠିକ୍ କରିଦେବାକୁ ଚାହୁଁଛନ୍ତି, ଯାହାଫଳରେ ଯେଉଁ ମୋଟା ରକମର ଜରିମାନା କରାଯାଇଛି ତାହା ଦେବାକୁ ପଡ଼ିବ ନାହିଁ, ଲୋକଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ସେଥିପାଇଁ ଡ୍ରାଇଭିଂ ଲାଇସେନ୍ସ ଆରମ୍ଭ ହେଉ ବା ଲର୍ଣ୍ଣର ଲାଇସେନ୍ସ ହେଉ, ଏସବୁ ଦିଗରେ ଲୋକମାନେ ଧୀରେ ଧୀରେ ଆରମ୍ଭ ହୋଇଛନ୍ତି ସଚେତନ ହେବା। ଆଉ ଯେହେତୁ ଫାଇନ୍ ମଧ୍ୟ ଗୋଟେ ମୋଟା ଅଙ୍କରେ ପଡୁଛି, ତେଣୁ ତା ପୂର୍ବରୁ ଲୋକ ନିଜ ନିଜର ସବୁ ଡକୁମେଣ୍ଟ ପ୍ରସ୍ତୁତ କରିଦେବାକୁ ଚାହୁଁଛନ୍ତି ଯେ ଡକୁମେଣ୍ଟ ପାଖରେ ରହିଲେ ପୋଲିସ ହଉ ବା ଆରଟିଓ ଅଧିକାରୀ ହୁଅନ୍ତୁ, ସେମାନେ ଆଉ ଫାଇନ୍ କରିପାରିବେ ନାହିଁ, ସେମାନଙ୍କୁ ହଇରାଣ କରିପାରିବେ ନାହିଁ ବା ତାଙ୍କୁ ମୋଟା ରକମର ଜରିମାନା ଦେବାକୁ ପଡ଼ିବ ନାହିଁ। ଆଉ ସେଥିପାଇଁ ଆପଣ ଦେଖିପାରୁଥିବେ ଯେ ଲୋକଙ୍କର ଲାଇନ୍ ଅଛି, ଲୋକ ଆସି ଛିଡ଼ା ହୋଇଛନ୍ତି ଏବଂ ଯୋଉ କିଭଳି ଭାବରେ ଯୋଉ ନିଜର ଡକୁମେଣ୍ଟ ପ୍ରସ୍ତୁତ କରିବେ ଆଉ ସେଥିପାଇଁ ଯୋଉ କ୍ୟାଶ ଡିପୋଜିଟ୍ ହଉ ବା ଫଟୋ ଲଗାଉ, ଯୋଉ ଯେକୌଣସି ତାଙ୍କର ଡିପାର୍ଟମେଣ୍ଟ ଅଛି ସେ ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି। ଟିକେ କଥା ହେବା ସାର୍, ଏ ଯୋଉ ଆପଣ ନୂଆ ଡିଏଲ୍ ପାଇଁ ଆସିଛନ୍ତି ନା ପୂର୍ବରୁ ଥିଲା ରିନ୍ୟୁ ପାଇଁ ଆସିଛନ୍ତି?
ନୂଆ ଡିଏଲ୍ ପାଇଁ ଆସିଛି ଆଜ୍ଞା।
ସାର୍, ନୂଆ ନିୟମ ହେବା ପରେ ଆପଣ ଡିଏଲ୍ ବନେଇବାକୁ
ଆଜ୍ଞା।
କଣ କାରଣ ରହି ସାର୍, ଯୋଉ ଫାଇନ୍ ଆଦାୟ ହେଉଛି ନା ଡିଏଲ୍ ରଖିବା ଦ୍ୱାରା ଆପଣ ଭାବୁଛନ୍ତି?
ଲାଇସେନ୍ସଟା ହଜି ଯାଇଥିଲା ତ ଟୋଟାଲି ଆଉ ପାଉନି, ତେଣୁ ନୂଆ ଆପ୍ଲାଏ କରୁଛି ଆଉ।
ନିଶ୍ଚିତ ଲାଇସେନ୍ସ ହଜି ଯାଇଥିଲା, ସେଥିପାଇଁ ନୂଆ ଲାଇସେନ୍ସ କରିବାକୁ ଆସୁଛନ୍ତି। ସାର୍, ନୂଆ ଡିଏଲ୍ କରିବେ ନା ଆଗରୁ ଥିଲା
ଆଗରୁ ଥିଲା ସାର୍, ହଜିଯାଇଛି।
ଏବେ ନୂଆ ପୁଣି ହଜିଯାଇଛି ଯେହେତୁ ଆଉଥରେ କରିବେ?
ଆଉ ଥରେ କରିବା ପାଇଁ ଚାହୁଁଛି।
ନୂଆ ଚେକିଂ ହବା ପରେ ଯୋଉ 3 ମାସ ସମୟ ମିଳୁଛି, ଭାବୁଛନ୍ତି ଆ ଭିତରେ ଡିଏଲ୍ କରିଦେଲେ ପୋଲିସ ଆଉ ଚେକିଂ କରିବନି, ହଇରାଣ କରିପାରିବନି?
ନା, ସେଥିପାଇଁ କରିବନି, ସେମିତି ପାଇଁ କରୁଛେ ଆଉ ଥରେ ନୂଆ ଆପ୍ଲାଏ ଆଉ।
ନିଶ୍ଚିତ। ଆପଣ ଆଗରୁ ଡିଏଲ୍ ଥିଲା ନା ନୂଆ?
ଆଜ୍ଞା, ନଥିଲା, ଏବେ କଲେ। ଆଉ ଆଗରୁ ଗୋଟେ ଥିଲା ତ ଏବେ ନବୀକରଣ କରିବା ପାଇଁ ଆସିଛି।
ତେଣୁ କେତେ ସମୟ ହେଲା ଏମିତି ଛିଡା ହେଲେଣି ଆଉ ସରିଲାଣି କି ଡିଏଲ୍ କାମ?
ନାଇଁ, ଚାଲିଛି ଏବେ ଏକ୍ଜାମ 3 ଘଣ୍ଟା କାନ୍ତରୁ ହେଇଗଲା।
ଏଭଳି ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା। ଯେଉଁମାନଙ୍କ ପାଖରେ ଡିଏଲ୍ ଥିଲା, ହଜିଯାଇଛି, ସେମାନେ ମଧ୍ୟ ଡିଏଲ୍ କରିବାକୁ ପ୍ରସ୍ତୁତ ଆରମ୍ଭ କରିଛନ୍ତି ଆଉ ଯେଉଁମାନଙ୍କ ପାଖରେ ଡିଏଲ୍ ନଥିଲା, ସେମାନେ ମଧ୍ୟ ନୂଆ ପ୍ରସ୍ତୁତ କରୁଛନ୍ତି। କାରଣ ଯେଉଁଭଳି ଭାବରେ ଯେଉଁ ଦିଆଯାଇଛି, ଯେଉଁ ସମୟ ଦିଆଯାଇଛି, 3 ଘଣ୍ଟାର ସମୟ, ଆପଣଙ୍କୁ ଦେଖେଇବି ଏପଟେ ଯେଉଁ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ମଧ୍ୟ କିଭଳି ଭାବରେ ଭିଡ଼ ଅଛି। ଯେହେତୁ ଯାହା ସମୟ ଦିଆଯାଇଥିଲା, ସେ ସମୟ ଭିତରେ ସମସ୍ତଙ୍କୁ ପ୍ରସ୍ତୁତ କରିବାର ଅଛି ଏବଂ ତା ସହିତ ଯଦି ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଭିଡ଼ରେ ରହିଛନ୍ତି ଏବଂ ସମସ୍ତେ କିଭଳି ଭାବରେ ଡିଏଲ୍ ପ୍ରସ୍ତୁତ କରିହେବ ସେଥିପାଇଁ ଚେଷ୍ଟା ଚଳାଇଛନ୍ତି। ଆଉ ଆପଣ ଦେଖିପାରୁଥିବେ। ସାର୍, ଡିଏଲ୍ ଆପଣଙ୍କର ଥିଲା ନା ଆପଣ ନୂଆ ଆଜି କରିବାକୁ ଆସୁଛନ୍ତି?
ଡିଏଲ୍ ଅଛି। ଅଛି ସାର୍, ଡିଏଲ୍ ଅଛି ଆମର ଆଜ୍ଞା।
ରିନ୍ୟୁ କରିବାକୁ?
ନା, ରିନ୍ୟୁ ନୁହଁ, ଆମର ଟ୍ୟାକ୍ସ ଦେବା ପାଇଁ ଆସିଛୁ ଗାଡ଼ିରେ, ବଡ଼ ଗାଡ଼ିରେ।
ଡିଏଲ୍ କେତେ ସମୟ ହେଲା ସାର୍ ଛିଡ଼ା ହେଲେଣି?
ଏଠି ପାଖାପାଖି 2 ଘଣ୍ଟା ହବ। ପ୍ରବଳ ଭିଡ଼ ଅଛି। ଆଉ ଲାଇସେନ୍ସ ପାଇଁ ଆଉ ସବୁ ଟ୍ୟାକ୍ସ ପାଇଁ, ଫିଟନେସ୍ ପାଇଁ ବହୁତ ଲୋକ ଆସି ପହଞ୍ଚନ୍ତି ଏଠି। ଆଉ ତାପରେ ଏତେ ଲୋକ ଯେ ଏଠି କାଉଣ୍ଟର ଗୋଟେ ଗୋଟେ ଅଛି, ତେଣୁ ଆମକୁ ଟିକେ ଲାଇନ୍ ଦେବାକୁ ପଡୁଛି ଆଉ।
ଆପଣ ଭାବୁଛନ୍ତି ଆଉ ଟିକେ କାଉଣ୍ଟର ବଢେଇବାର ଆବଶ୍ୟକ?
ହଁ ସାର୍, ଆଉ ଟିକେ କାଉଣ୍ଟର ଟିକେ ଅଧିକା ବଢ଼ାଇଦେଲେ ଆମକୁ ଟିକେ ସୁବିଧା ହୁଅନ୍ତା କାମ କରିବା ପାଇଁ। ଏତେ ଲୋକ ଭିତରେ ଆମେ ଜାଣିନାହୁଁ କି ଅଧିକ ନୂଆ ଲୋକ ଯେଉଁ ଆସୁଛନ୍ତି ଡିଏଲ୍ ପାଇଁ, ସେମାନେ ଜାଣିନାହାନ୍ତି, ଏଠି ସେଠି ଉପର ତଳ ହଉଛନ୍ତି, ଏଠି ସେ ଲୋକ ଖୋଜୁଛନ୍ତି, ଏଇ ସବୁ ପ୍ରୋବ୍ଲେମ ହଉଛି ଆଉ।
ସାର୍, ଆଉ ଟିକେ କାଉଣ୍ଟର ବଢେଇଲେ ଟିକେ ସୁବିଧା ହୁଅନ୍ତା।
କାଉଣ୍ଟର ତ ବଢ଼େଇଲେ ନିଶ୍ଚୟ ସୁବିଧା ହୁଅନ୍ତା। ଆଉ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଏତେ ଆଉ ଭିଡ଼ ହୁଅନ୍ତାନି, ଭିଡ଼ଟା କମିଯାଆନ୍ତା, ନିଶ୍ଚିତ ରୂପେ ଭଲ ହୁଅନ୍ତା।
ଭଲ ହୁଅନ୍ତା। ଆପଣଙ୍କୁ ଦେଖିବି ଯୋଉ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ କିଭଳି କାମ କରୁଛନ୍ତି। ଆମେ ଆଞ୍ଚଳିକ ପରିବହନ ଅଧିକାରୀ ଅଛନ୍ତି, ତାଙ୍କ ସହ ମଧ୍ୟ କଥା ହେବୁ ଯେ ସିଏ ମଧ୍ୟ ରହୁଛନ୍ତି, କିଭଳି ଭାବରେ ଡିଏଲ୍ କରିହେବ, ପ୍ରସ୍ତୁତ କରିହେବ। ସାର୍, ଯୋଉ ବର୍ତ୍ତମାନ ନୂଆ ନିୟମ ହେବା ପରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଭିଡ଼ ଆଉ କେତେ ଆଗ ପୂର୍ବ ଅପେକ୍ଷା କେତେ ଲୋକ ଅଧିକ ବର୍ତ୍ତମାନ ଆପ୍ଲାଏ କରୁଛନ୍ତି ଡିଏଲ୍?
ଆମର ପୂର୍ବରୁ ପାଖାପାଖି learning and driving permanent licence ମିଲି ପାଖାପାଖି 100ରୁ 120, 130 ପର୍ଯ୍ୟନ୍ତ ହେଉଥିଲା। କିନ୍ତୁ ଗତକାଲି ଆମର ପାଖାପାଖି 550, 600 ପାଖାପାଖି ହେଇଛି। ଆଉ କିନ୍ତୁ ଆମେ ଆଗରୁ ଦୁଇଟି କାଉଣ୍ଟରରେ ପଇସା ମାନେ କଟା ହେଉଥିଲା, ଏବେ ବର୍ତ୍ତମାନ ସେଟା ଚାରୋଟି କାଉଣ୍ଟର କରିଦେଇଛୁ ଏବଂ ସେଇ ହିସାବରେ ସ୍ଲଟ୍ ବି ବଢ଼ା ହେଇଛି। ସେଥିପାଇଁ ଆମର ଆପାତତଃ ଭିଡ଼ଟା ଟିକେ କମ୍ ଅଛି। ଆପଣ ଆଜି ଦେଖିପାରୁଥିବେ, ସେମିତି ଏମିତି ମାନେ ବିୟଣ୍ଡ କଣ୍ଟ୍ରୋଲ ନାହିଁ। ବଟ୍ ଆମେ ଆଉ ଯେଉଁ ଡ୍ରାଇଭିଂ ଟେଷ୍ଟିଂଟା ବି ଦିନ ବି ଆମେ ବଢ଼େଇ ଦେଇଛୁ। ତେଣୁକରି ଆମେ ଭାବୁଛୁ ସେମିତି କିଛି ବିଶେଷ ପ୍ରଭାବ ପଡ଼ିବ ନାହିଁ କି ଅସୁବିଧା ହେବ ନାହିଁ।
ସାର୍, ଯଦି ଆହୁରି ଭିଡ଼ ବଢେ, ତାହେଲେ ଆହୁରି ଅଧିକ କାଉଣ୍ଟର ବଢାଯିବ କି ଆଉ ଅଧିକ କର୍ମଚାରୀ ନିଯୁକ୍ତି ଦିଆଯିବ?
ନିଶ୍ଚିତ ଭାବରେ, ଯଦି ଆହୁରି ବର୍ତ୍ତମାନ ଠାରୁ ଯଦି ଯେତିକି ଦରକାର ହେବ, ଆମେ ନିଶ୍ଚିତ ଭାବରେ ବଢ଼େଇବୁ।
ତା ସହିତ ବର୍ତ୍ତମାନ ସାର୍, ଯୋଉ କୋହଳ ଯଦି ବି ନିୟମ ହେଇଛି, ବର୍ତ୍ତମାନ କଣ କଣ ଚେକିଂ ଉପରେ ଗୁରୁତ୍ୱ ଦିଆଯାଉଛି?
ବର୍ତ୍ତମାନ କାଗଜପତ୍ର ଯେମିତି ପଲ୍ୟୁସନ ଏଗୁଡ଼ାକ ଉପରେ ଟିକେ ଆମର ଗୁରୁତ୍ୱ କମ୍ ଦିଆଯାଉଛି, କିନ୍ତୁ ରୋଡ ସେଫ୍ଟି ଆକ୍ଟିଭିଟି ଉପରେ ଆମର ଗୁରୁତ୍ୱ ଦିଆଯିବ ନିଶ୍ଚିତ ଭାବରେ।
ନିଶ୍ଚିତ, ଧନ୍ୟବାଦ ସାର୍। ଯେଉଁଭଳି ଆମକୁ ଆଞ୍ଚଳିକ ପରିବହନ ଅଧିକାରୀ ସୂଚନା ଦଉଥିଲେ ଯେ ପ୍ରକୃତରେ ବର୍ତ୍ତମାନ ଯୋଉ ଦୁଇଟି କାଉଣ୍ଟରରୁ ଚାରୋଟି କାଉଣ୍ଟରକୁ ବଢେଇ ଦିଆଯାଇଛି। ଯେହେତୁ ଯୋଉ କାଉଣ୍ଟର ଯୋଉ ଥିଲା, ଯେହେତୁ ଲୋକଙ୍କ ଭିଡ଼ ଅଧିକ ହଉଥିଲା, ସେଥିପାଇଁ ଦୁଇଟି କାଉଣ୍ଟର ଯେ ଥିଲା, ଦୁଇଟି କାଉଣ୍ଟରରୁ ଚାରୋଟି କାଉଣ୍ଟରକୁ ସଂଖ୍ୟା ବଢେଇ ଦିଆଯାଇଛି, ଯାହାଫଳରେ ଯୋଉ ଲୋକମାନେ ସୁବିଧାର ସହକାରେ ଯୋଉ ରହିଛି ସେମାନେ ଡିଏଲ୍ କରିପାରିବେ। ଏବଂ ତା ସହିତ ଚେକିଂ କରାଯାଉଛି। ଯଦି ବା ବର୍ତ୍ତମାନ ଯୋଉ ପଲ୍ୟୁସନ ହଉ, ଇନ୍ସୁରାନ୍ସ ହଉ, ଏଗୁଡ଼ିକୁ ଗୁରୁତ୍ୱ ଦିଆଯାଉ ନାହିଁ, କିନ୍ତୁ ଯୋଉ ପ୍ରାଥମିକ ଜିନିଷ ଆବଶ୍ୟକ ରହିଛି ବା ନିଶାସକ୍ତ ଅବସ୍ଥାରେ ଚଲେଇବା ବା ହେଲମେଟ
ଦୁଇଟିରୁ ଚାରିଟି କାଉଣ୍ଟର କରାଯାଇଛି, ତଥାପି ଭିଡ଼ କମୁନାହିଁ, ଭିଡ଼ ଲାଗି ରହିଛି। ଲୋକମାନେ ଚାହୁଁଛନ୍ତି ଆହୁରି କାଉଣ୍ଟର। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ବାଲେଶ୍ୱର ଆରଟିଓ ଅଫିସର ଚିତ୍ର ଦେଖାଉଥିଲେ, କିଭଳି ଭାବରେ ଲୋକଙ୍କର ଲମ୍ବା ଲାଇନ। ସାରା ରାଜ୍ୟରେ ଏଭଳି ସ୍ଥିତି ଆରଟିଓ ଅଫିସ ଗୁଡ଼ିକରେ। ଏବେ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ଛତ୍ରପୁର ଆରଟିଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ସେଠି ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଛତ୍ରପୁର ଆରଟିଓ ଅଫିସରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି? ଲୋକଙ୍କୁ ସବୁ ପ୍ରକାର ସୁବିଧା ମିଳୁଛି? କେତେ ଗହଳି ଅଛି ସେଠି?
ହଁ, ଦେଖନ୍ତୁ, ନିଶ୍ଚିତ ଶକ୍ତି ସାଇ, ଯାହାକି ଆମେ ବର୍ତ୍ତମାନ ଅଛୁ ଛତ୍ରପୁର ସ୍ଥିତ ଯେଉଁ ରହିଛି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଅଛୁ। କହିବାକୁ ଗଲେ ଯେଉଁ ସେପ୍ଟେମ୍ବର 1 ତାରିଖରୁ ଯେଉଁ ଆରମ୍ଭ ହୋଇଛି ନୂତନ ଟ୍ରାଫିକ ନିୟମ ଆରମ୍ଭ ହୋଇଛି, ଏହି ଟ୍ରାଫିକ ନିୟମ ଅନୁସାରେ ଯେଉଁ ଜରିମାନା କଥା କହିବା, କଡ଼ାକଡ଼ି ଭାବେ ଜରିମାନା ଆଦାୟ କରାଯାଉଛି। ଏବଂ କହିବାକୁ ଗଲେ ବର୍ତ୍ତମାନ ରାଜ୍ୟ ସରକାର 3 ମାସର ମହଲତ ଦେଇଛନ୍ତି ଲୋକମାନଙ୍କୁ। ସେହି ସମୟ ମଧ୍ୟରେ ନିଜର ଡ୍ରାଇଭିଂ ଲାଇସେନ୍ସ କଥା କହିବା, ଆରସି ବୁକ୍ କଥା କହିବା ଏବଂ ଅନ୍ୟାନ୍ୟ କାଗଜପତ୍ର ନିମନ୍ତେ ଯେଉଁ ସମୟସୀମା ଦେଇଛନ୍ତି। ଏବଂ ଏହି ସମୟସୀମା ମଧ୍ୟରେ ଆଜି ଯଦି କଥା କହିବାକୁ ଗଲେ ଯେଉଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଛି, ଏହି କାର୍ଯ୍ୟାଳୟରେ ସକାଳୁ ସକାଳୁ ଭିଡ଼ ଲାଗିଛି। କହିବାକୁ ଗଲେ ପାଖାପାଖି ପୂର୍ବରୁ ଯେଉଁ ରହୁଥିଲା, ଯେଉଁ ପ୍ରତିଦିନ ଲର୍ଣ୍ଣିଂ ଲାଇସେନ୍ସ ରହୁଥିଲା, ଲର୍ଣ୍ଣିଂ ଲାଇସେନ୍ସ ପାଇଁ ପାଖାପାଖି ପ୍ରତିଦିନ 150 ଲର୍ଣ୍ଣିଂ ଲାଇସେନ୍ସ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଲୋକମାନଙ୍କର ଭିଡ଼ ଜମୁଛି, ଏଥି ନିମନ୍ତେ ପ୍ରତିଦିନ ଲର୍ଣ୍ଣିଂ ଲାଇସେନ୍ସ ବର୍ତ୍ତମାନ 200 କରାଯାଉଛି। ଏବଂ କହିବାକୁ ଗଲେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ରହୁଛି, ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ପୂର୍ବରୁ 200 ରହିଥିଲା ଏବଂ ବର୍ତ୍ତମାନ 250 କରାଯାଇଛି। କହିବାକୁ ଗଲେ ସମସ୍ତେ ଅପେକ୍ଷା କରିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ କେବେଠୁ ଆସୁଛନ୍ତି?
ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷା କରୁଛନ୍ତି ନିଜର ଡିଏଲ୍ କଥା କହିବା, ଲର୍ଣ୍ଣିଂ। ଆପଣ ଘର କୋଉଠି?
ବ୍ରହ୍ମପୁର।
କେତେ ଦିନ ଆସୁଛନ୍ତି? ପୂର୍ବରୁ ଲର୍ଣ୍ଣିଂ ଥିଲା କି ନା ଡିଏଲ୍ ନଥିଲା?
ଥିଲା।
ଆଜି ଆସୁଛନ୍ତି କ'ଣ ପାଇଁ?
ଆଜି ଆମ ଭାଇଟା।
କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ହେଲା।
କ'ଣ କହୁଛନ୍ତି, ଆଉ ହେଇଗଲାଣି?
ହଁ, ହେଇଗଲାଣି।
ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷା କରୁଛନ୍ତି ଏବଂ ଯେଉଁ ରହିଛି ସମୟସୀମା ଯେଉଁ ରହିଛି, ଯେହେତୁ ସେମାନଙ୍କୁ 3 ମାସର ସମୟସୀମା ଦିଆଯାଇଛି, ଏହି ସମୟସୀମା ମଧ୍ୟରେ କଡ଼ାକଡ଼ି ଭାବେ ଆଇନ କରାଯିବ ଏବଂ ଏଇ ଯେଉଁ ସମୟସୀମା ମଧ୍ୟରେ ସମସ୍ତେ ନିଜର ଡିଏଲ୍ କଥା କହିବା ଏବଂ ଯେଉଁ ଆରସି ବୁକ୍ କଥା କହିବା ଏବଂ ସମସ୍ତ ପ୍ରକାର କାଗଜପତ୍ର କରିବା ନିମନ୍ତେ ଭିଡ଼ ଜମାଇଛନ୍ତି। ଆଜି ସକାଳ ଠାରୁ ଆରମ୍ଭ ହୋଇଯାଇଛି ଏବଂ ଯେଉଁ ପୂର୍ବରୁ ଯେଉଁ ଯେତିକି ପରିମାଣର ଡିଏଲ୍ ହେଉଥିଲା କିମ୍ବା ଲର୍ଣ୍ଣିଂ ଲାଇସେନ୍ସ ହେଉଥିଲା କିମ୍ବା ଆରସି ବୁକ୍ କରିବା କରୁଥିଲେ, କିନ୍ତୁ ବର୍ତ୍ତମାନ ଏବେ ଭିଡ଼ ତ ଅଧିକ ହେଉଛି ଏବଂ ଯେଉଁ ସେଇ ପରିମାଣରେ କାଉଣ୍ଟର ମଧ୍ୟ ଖୋଲାଯାଇଛି ଏବଂ ପାଖାପାଖି 24 ଘଣ୍ଟା ସେମାନେ ରହୁଛନ୍ତି ଏବଂ ସମସ୍ତ ପ୍ରକାର ସେବା ଯୋଗାଇ ଦେଉଛନ୍ତି। ଆରସି ବୁକ୍ କଥା କହିବା, ଆଜ୍ଞା କ'ଣ କହିବେ, ଆପଣ କେବେଠୁ ଆସିଲଣି, ଆରସି କ'ଣ ପାଇଁ ଆସିଥିଲେ, କ'ଣ କହିବେ?
ଇଏ ଆରସି ବୁକ୍ ଚେଞ୍ଜ କରିବା ପାଇଁ।
କେତେ ଦିନ ହେଲା ଆସୁଛନ୍ତି ଆଉ ହେଲାଣି କି ଆରସି ବୁକ୍?
ନା, ହେଇନି ଆଜ୍ଞା, ସେ ଜଗୁଛି ପୁରା ସେଥିପାଇଁ। ଆଉ
କ'ଣ ବିଳମ୍ବ ହେଉଛି ନା କ'ଣ କେମିତି ଚାଲିଛି?
କାମ ବିଳମ୍ବ ହେଉଛି ଆଜ୍ଞା। ଆଉ
ପୂର୍ବରୁ ଆରସି ବୁକ୍ କରିଥିଲେ ନା ଏବେ ଯୋଉ ଜରିମାନା
କରିଥିଲେ, ଏବେ ଚେଞ୍ଜ କରୁଛୁ, ଭ୍ୟାଲିଡିଟି ପଳେଇଥିଲା ତ।
କ'ଣ ପାଇଁ କରୁଛନ୍ତି, ଯେହେତୁ ଜରିମାନା ହେଉଛି ନା କ'ଣ?
ହଁ, ଜରିମାନା ହେଉଛି, ଅସୁବିଧା ଡେରି ହେଉଛି ସେଥିପାଇଁ।
କ'ଣ କହିବେ ଆପଣ କୋଉଠି? ନିଶ୍ଚିତ ଭାବେ ଆଜ୍ଞା କ'ଣ କହିବେ, ଆପଣ କେତେବେଳୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି ଏଇଠିକି?
ଆଜ୍ଞା, ଏନ୍ଓସି ପାଇଁ, ଏନ୍ଓସିଟା ନେବା ପାଇଁ ସ୍କୁଟିର।
କ'ଣ କହିବେ, ବର୍ତ୍ତମାନ ଯୋଉ ଜରିମାନା ଯୋଉ ସମୟସୀମା ଦିଆଯାଇଛି, ଯୋଉ ଜରିମାନା ସେ ଦୃଷ୍ଟିରୁ ଆସୁଛନ୍ତି ନା ପୂର୍ବରୁ କେବେ କରୁଛନ୍ତି?
ନା, ମୋର ଆଗରୁ ଥିଲା, ଖାଲି ଏନ୍ଓସିଟା ନେଇନଥିଲି ତ ସେଥିପାଇଁ ନେଇବା ପାଇଁ ଆସିଥିଲି।
ନିଶ୍ଚିତ ଭାବେ ଆଜି ଗହଳି ଅଛି କି କେମିତି?
ପ୍ରବଳ ଗହଳି, ଷ୍ଟାଫ୍ କମ୍ ଅଛନ୍ତି।
ସେବା କେମିତି ଯୋଗେଇ ଦଉଛନ୍ତି?
ସେବା ଠିକ ଠାକ ଅଛି, ଲୋକମାନଙ୍କୁ ସବୁ ମାନେ ତରତର ଅଛି ନା ଜଲ୍ଦି ଜଲ୍ଦି କରିବା ପାଇଁ, ସେଥିପାଇଁ, ନହେଲେ ସେବା ଠିକ ଠାକ ଅଛି।
କ'ଣ କହିବେ, ଆପଣ କେତେ ଦିନ ହେଲା ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି ଏଇଠି?
ମୁଁ ସାଙ୍ଗେ ସାଙ୍ଗେ ତ ଆସିଛି। ଆଉ ମୋର ଲାଇସେନ୍ସଟା ହଜିଯାଇଛି ବୋଲି ଆସିଛି।
କ'ଣ ପାଇଁ ଆସୁଛନ୍ତି? ପୂର୍ବରୁ ଲାଇସେନ୍ସ ନଥିଲା, କେମିତି ଗାଡ଼ି ଚଲାଉଥିଲେ ବର୍ତ୍ତମାନ?
ନା, ଲାଇସେନ୍ସ ମୋର ଜଷ୍ଟ ହଜିଲା, ମୁଁ ସାଙ୍ଗେ ସାଙ୍ଗେ ଆସିଲି।
ଯେହେତୁ ବର୍ତ୍ତମାନ ନିୟମ ହେଇଛି, ସରକାରଙ୍କର ନିୟମ ହେଇଛି କଡ଼ା ଜରିମାନା ଆଦାୟ, ସେଠି ଭୟ ଲାଗୁଛି ଟିକେ?
ହଁ, ଭୟ ତ ଲାଗୁଛି ନିଶ୍ଚୟ, ଭୟ ତ ଲାଗିବ। ଭୟ ଲାଗୁଛି ମାନେ ବି ଆମେ ବି ସଚେତନ ହେଇକିରି ଚଳିବା କଥା ନା। ସେମିତି ଲାଇସେନ୍ସ ବିନା ଲାଇସେନ୍ସରେ ଚଲେଇବାଟା ଠିକ ନାହିଁ। ଗାଡ଼ି ବି କାଗଜପତ୍ର ବିନା କାଗଜପତ୍ର ବି ଚଲେଇବା ଠିକ ନାହିଁ। କାଗଜପତ୍ର ଠିକ କରି ଆମେ ବି ଠିକ କରି ଚଲେଇଲେ ଆମର ସବୁ ସୁବିଧା ହୁଅନ୍ତା।
ପୂର୍ବରୁ ସଚେତନ ଥିଲେ କି ଆପଣ?
ହଁ, ପୂର୍ବରୁ ବି ମୁଁ ସଚେତନ ଅଛି।
ଆପଣ କୁଆଡ଼େ ଆସିଥିଲେ, କ'ଣ କହିବେ? ନିଶ୍ଚିତ ଭାବେ ସମସ୍ତେ ଆସୁଛନ୍ତି, ନିଜ ନିଜର କାର୍ଯ୍ୟ ନେଇକି ଆସୁଛନ୍ତି। ଆପଣ କୁଆଡ଼େ ଆସିଥିଲେ?
ଲାଇସେନ୍ସ କରିବା ପାଇଁ ଆସିଥିଲୁ।
କ'ଣ କହିବେ, ପୂର୍ବରୁ କରିଥିଲେ ନା ନାଇଁ କ'ଣ?
ପୂର୍ବରୁ ଟୁ ହ୍ୱିଲରଟା କରିଥିଲି, ଫୋର୍ ହ୍ୱିଲରଟା ଆଡ୍ କରିବା ପାଇଁ ଆସିଥିଲି।
ଯେହେତୁ ବର୍ତ୍ତମାନ କଡ଼ା ନିୟମ କରାଯାଇଛି, ସେ ଦୃଷ୍ଟିରୁ ଆସିଛନ୍ତି ନା କ'ଣ?
ସେଇ ଦୃଷ୍ଟିରୁ ଆସିଛୁ, ଯୋଉଟା ଟୁ ହ୍ୱିଲର ଥିଲା ଫୋର୍ ହ୍ୱିଲର ଆଡ୍ କରିବା ପାଇଁ ସେଇଥିପାଇଁ ଆସିଥିଲୁ।
ଯେହେତୁ 3 ମାସ ଟାଇମ୍ ଦିଆଯାଇଛି, ସେ ଟାଇମ୍ ମଧ୍ୟରେ କରିବ?
ହଁ, ହେଇଯିବ ନା, ଫୋର୍ ହ୍ୱିଲରଟା ଏଣ୍ଡୋର୍ସମେଣ୍ଟଟା ହେଇଯିବ।
ନିଶ୍ଚିତ ଭାବେ ସମସ୍ତେ ଆଶା ରଖିଛନ୍ତି ହେଇଯିବ ବୋଲି। କ'ଣ କହିବେ, ଆପଣ କ'ଣ ପାଇଁ ଆସିଥିଲେ ଏଇଠିକି?
ସାର୍, ଲାଇସେନ୍ସ ପାଇଁ ଏକା ଆସିଥିଲି। ଆଉ ହଁ, କରିଥିଲି, ରିନ୍ୟୁ କରିବା ପାଇଁ ଆସିଥିଲି।
ପୂର୍ବରୁ ଲାଇସେନ୍ସ କରିଥିଲେ?
2 ବର୍ଷ ମାନେ ଚେଞ୍ଜ ହେଇଯାଇଥିଲା ତ।
ଆଜି କେତେ ଗହଳି ଅଛି କ'ଣ?
ଆଜି ଫୁଲ ଗହଳି ଅଛି ତ, ଆଉ ଲୋକଙ୍କର ପୁରା ଭିଡ଼ ଜୋରରେ ପୁରା, ଆଉ କ'ଣ କହିବା।
ଲାଇସେନ୍ସ ହେଲାଣି କ'ଣ?
ହଁ ସାର୍।
ହେଲେ ପୂର୍ବରୁ ଲାଇସେନ୍ସ କରିନଥିଲେ, ଆଉ ବର୍ତ୍ତମାନ ଯୋଉ 3 ମାସ ସମୟ ସୀମା ଦିଆଯାଇଛି ସେଥିପାଇଁ କରୁଛନ୍ତି ନା କ'ଣ?
ନାଇଁ, ମୁଁ ଲାଇସେନ୍ସ ଥିଲା, ରିନ୍ୟୁ କରିବା ପାଇଁ ଆସିଥିଲି।
ଗୋଟେ ଭୟ ଲାଗୁଛି ଯେହେତୁ ଜରିମାନା।
ବାଇଚାନ୍ସ ପଡ଼ିପାରେ, କ'ଣ କହିପାରିବା, କେତେବେଳେ ପଡ଼ିବା ସୁବିଧା ଅସୁବିଧା ଅଛି ନା, ସେଥିପାଇଁ।
ଆପଣ କ'ଣ ପାଇଁ ଆସିଥିଲେ ଏଇଠି, କ'ଣ କହିବେ?
ଲାଇସେନ୍ସ କରିବା ପାଇଁ ଆସିଛି।
ପୂର୍ବରୁ ଲାଇସେନ୍ସ କ'ଣ କରିଥିଲେ?
ଆଉ ପୂର୍ବରୁ ଥିଲା ଯେ ଡ୍ୟୁ ହେଇଥିଲା, ଏବେ ଆଉ ଥରେ ନୂଆରେ ଆପ୍ଲାଏ କରିବାକୁ ପଡ଼ିବ।
କ'ଣ ଜରିମାନା ଯେହେତୁ ବେଶୀ ରହିଛି?
ଜରିମାନା ପାଇଁ ଭୟ ଲାଗୁଛି ତ।
କେତେ ଟଙ୍କା ପୂର୍ବରୁ କ'ଣ ଦେଇଥିଲେ କି ନା ଏବେ ଦେଲା?
ଦେଇଛି ମଧ୍ୟ, 500 ଗୋଟେ ଥର ଦେଇଥିଲି।
500 ଦେଲା ପରେ ଚେତା ପଶିଲା ନା କ'ଣ?
ହଁ, ଆଉ ଥରେ ଆଜି ଆପ୍ଲାଏ କରୁଛି।
ଆଜି ଆପ୍ଲାଏ କଲେଣି, ଗହଳି କେମିତି ଦେଖୁଛନ୍ତି କ'ଣ?
ହଁ, ପ୍ରବଳ ଗହଳି। ଆଉ
ନିଶ୍ଚିତ ଭାବେ ପ୍ରବଳ ଗହଳି ଅଛନ୍ତି ଏବଂ ସମସ୍ତେ ଯୋଉ ଲାଇନ୍ ଅଛି କଡ଼ା ଲାଇନ୍ ମାଧ୍ୟମରେ ଆସୁଛନ୍ତି, ଶୃଙ୍ଖଳିତ ଭାବେ ଚାଲିଛି, ନିଜର କାର୍ଯ୍ୟ ମଧ୍ୟ ଚାଲିଛନ୍ତି। କ'ଣ କହିବେ, ଆପଣ କୋଉଠୁ ଆସିଥିଲେ, କ'ଣ କହିବେ?
ଖଲିକୋଟ ପଥରା।
ପଥରା ଆସୁଛନ୍ତି, କ'ଣ କହିବେ, ପୂର୍ବରୁ ଲାଇସେନ୍ସ ଥିଲା ନା ଏବେ ଲାଇସେନ୍ସ?
ନାଇଁ, ଏବେ ଲାଇସେନ୍ସ ନୂଆରେ ସ୍କୁଟି ଚଲାଉଛୁ ତ ନୂଆରେ ଲାଇସେନ୍ସ କରୁଛୁ।
କ'ଣ କହିବେ, ପୂର୍ବରୁ ଲାଇସେନ୍ସ କ'ଣ ପାଇଁ ନଥିଲା କ'ଣ?
ନାଇଁ, ମୁଁ 2 ବର୍ଷ ହେଲା ତ ଗାଡ଼ି କିଣିଲି, ଏବେ କରିନଥିଲି ଲାଇସେନ୍ସ।
ଯେହେତୁ ପଇସା ବର୍ତ୍ତମାନ ଦବାକୁ ପଡ଼ିବ।
ହଁ, ନାଇଁ, ବୟସ ହେଲାଣି, ଦେବେ କି ନାହିଁ ଏଇ ଭୟ ଥିଲା।
ଆପଣ କୋଉଠୁ ଆସିଥିଲେ?
ମୁଁ ବ୍ରହ୍ମପୁର। ନଥିଲା ଆଜ୍ଞା, ନଥିଲା ଆଜ୍ଞା।
ଏବେ କ'ଣ ପାଇଁ ଲାଇସେନ୍ସ?
ସବୁ ଚେକିଂ ହେଉଛି, ଧରୁଛନ୍ତି ବୋଲି ଲାଇସେନ୍ସ କରିବାକୁ ପଡୁଛି।
ପଇସା କେବେ ଫାଇନ୍ ଦେଇଛନ୍ତି, ଜରିମାନା କେବେ ଦେଇଛନ୍ତି?
ନାଇଁ।
ବର୍ତ୍ତମାନ ଡରରେ ଆସୁଛନ୍ତି ନା କ'ଣ?
ନା, ସରକାରଙ୍କର ନିୟମ ମାନିବା ଠିକ୍। ଆମେ
କେତେ ଦୂର ଯୁକ୍ତିଯୁକ୍ତ? ଜରିମାନା କଥା କହିବା, ଜରିମାନା ଯୋଉ ଅଧେୟ
ଠିକ୍ ହେଇଛି ସେଟା ସରକାରଙ୍କ।
ନିଶ୍ଚିତ ଭାବେ। ଆପଣ କୋଉଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଦିଗ ପଏଣ୍ଟରୁ ଆସିଛି ଆଜ୍ଞା। ଡ୍ରାଇଭିଂ ଲାଇସେନ୍ସ
ପୂର୍ବରୁ କରିଥିଲେ ନା କରିନଥିଲେ?
ନାଇଁ, କେବେ କରିନି।
ଏବେ ବର୍ତ୍ତମାନ କ'ଣ ପାଇଁ ଆସିଛନ୍ତି?
ହଁ, ଯେଉଁ ଟ୍ରାଫିକ୍ ନିୟମ ପ୍ରୋବ୍ଲେମ୍ ହେଇଯାଉଛି ଏବେ, ତେଣୁକରି ଆଉ
ଜରିମାନା ଯୋଉ ଅଧିକ ହୋଇଛି।
ତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଲୋକମାନେ ଏବଂ ଲମ୍ବା ଧାଡ଼ି ଲାଗିଛି ଛତ୍ରପୁର ଆରଟିଓ କାର୍ଯ୍ୟାଳୟରେ।
ଅଧିକ ହେଇଯାଉଛି ତ ଭୟ ଲାଗୁଛି।
ବହୁତ ବହୁତ ଧନ୍ୟବାଦ କୈଳାସ। କୈଳାସ ବେହେରା ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ବିଭିନ୍ନ ଲୋକମାନଙ୍କର, ଯେଉଁମାନେ ଆସିକି ଭିଡ଼ ଜମାଇଛନ୍ତି ଛତ୍ରପୁର ପରିବହନ କାର୍ଯ୍ୟାଳୟରେ ଏବଂ କିଏ କାହାର ଡ୍ରାଇଭିଂ ଲାଇସେନ୍ସ ନେବାର ଅଛି, କାହାର ଲର୍ଣ୍ଣିଂ ଲାଇସେନ୍ସ ନେବାର ଅଛି, କାହାର ହଜିଯାଇଛି ଏବଂ କିଏ ଫାଇନ୍ ଗଣିବା ପରେ ଚେତିଛି ଏବଂ ଆସିଛି ଡ୍ରାଇଭିଂ ଲାଇସେନ୍ସ ବନାଇବା ପାଇଁ। ନୂଆ ମୋଟର ଭେହିକିଲ୍ ଆକ୍ଟ ଆସିବା ପରେ ତ ଲୋକମାନଙ୍କ ଭିତରେ ବ୍ୟଗ୍ରତା ବଢ଼ିଛି। ନିଜର ପରିବହନ ସଂକ୍ରାନ୍ତୀୟ କାଗଜପତ୍ରକୁ ଅପଡେଟ୍ କରିବା ପାଇଁ ସମସ୍ତେ ସାରା ରାଜ୍ୟରେ ବର୍ତ୍ତମାନ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଗୁଡ଼ିକରେ ଏଭଳି ଭିଡ଼ ଦେଖିବାକୁ ମିଳୁଛି।